Hello everyone, welcome to my mini vlog. So ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଇଥିଲା ସନ୍ଧ୍ୟା ବେଳୁ, କାହିଁକିନା ସନ୍ଧ୍ୟାରେ ମୁଁ ଟିକେ ଯାଇଥିଲି ଅରୁନ୍ଧତୀ, କାହିଁକିନା ଆପଣମାନେ ତ ଜାଣିଛନ୍ତି ଗୋଲ୍ଡ ରେଟ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ଯେଉଁମାନେ ବି ସୁନା କିଣିବା କଥା, ସେମାନେ ଜଲ୍ଦି ଜଲ୍ଦି କିଣି ଦିଅନ୍ତୁ। ଆଉ ମୁଁ ଏଠିକି ଯାଇଥିଲି ଇୟରିଙ୍ଗସ୍ ଦେଖିବା ପାଇଁ, ଡେଲି ୟୁଜ୍ ପାଇଁକି। ମାମା ଲାଗି ଇୟରିଙ୍ଗସ୍ ଦେଖିବା ପାଇଁ ଏଠି ଦେଖୁଥିଲି। ଇୟରିଙ୍ଗସ୍ ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ଥିଲା। ତାପରେ ମୁଁ ମୋର ଏଇଟା ଲାଷ୍ଟରେ ଆଣିଲି। ଏ ଡିଜାଇନଟା କେମିତି ହେଇଛି ନିହାତି କମେଣ୍ଟରେ ଜଣେଇବେ। ଦେନ୍ ବିଲ୍ ପେମେଣ୍ଟ କରିକି ଆମେ ବାହାରି ଆସୁଥିଲୁ, ବଟ୍ ତା ପୂର୍ବ ଦିନ ମୋର ବର୍ଥଡେ ଥିଲା, ତ ସେଥିପାଇଁ ସେମାନେ ମୋର ବିଲେଟେଡ୍ ବର୍ଥଡେଟା ସେଲିବ୍ରେସନ୍ କଲେ ସେଇଠି। ମୋତେ ତ ବହୁତ ଖୁସି ଲାଗିଲା କି ସେମାନେ ମୋର ବର୍ଥଡେଟା ସେଠି ସେଲିବ୍ରେସନ୍ କଲେ, ତା ସହିତ ଗୋଟେ ସୁନ୍ଦର ସା ଗିଫ୍ଟ ବି ଦେଲେ। Thank you so much to Arundhati Jewellers for celebrating my belated birthday. Then ଆମେ ସେଠୁ ବାହାରି ଆସିଲୁ କିଛି ସପିଂ ପାଇଁ, କାହିଁକିନା ମୋର ଟିକେ ସପିଂ କରିବାର ଥିଲା। ମୋର ସବୁ ସରିଯିବ, ହେଲେ ସପିଂ ସରୁନି ଆଜି ଯାଏଁ। ଦେନ୍ ସପିଂ ସାରିକି ଏଠି ମୁଁ ଆସିଥିଲି, ଟିକେ ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଲା, ତ ଏଠି ଗୋଟେ ସ୍ପେଶାଲ୍ ଅର୍ଡ଼ର ଦେଇଥିଲି। ବହୁତ ଏକ୍ସଟ୍ରିମଲି ଡେଲିସିୟସ୍ ଥିଲା ଗୁପଚୁପଟା। ଦେନ୍ ଖାଇଦେଇକି ତାକୁ ଆମେ ବାହାରି ଯାଇଥିଲୁ ଘରକୁ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଟାଟା, love you.